କଟକ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଅଗ୍ନିକାଣ୍ଡ ହୋଇଥିବା ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ରାଣୀହାଟ ନିକଟ ଏକ ସୋରୁମ୍ରେ ଏହି ଅଗ୍ନିକାଣ୍ଡ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଚାରୋଟି ଅଗ୍ନିଶମ ଗାଡ଼ି ମଧ୍ୟ ନିୟୋଜିତ ରହିଛନ୍ତି। ତେବେ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ୁଛି। କଟକ ରାଣୀହାଟ ନିକଟରେ ଥିବା ଏହି ଗାଡ଼ି ସୋରୁମ୍ରେ ନିଆଁ ଲାଗିଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟରଞ୍ଜନ, ରାଣୀହାଟ ନିକଟ ଏକ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ନିଆଁ ଲାଗିଛି, ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଗଲାଣି କି?
ନିହାତି ଭାବେ ଲିପି, ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି କି ନିଆଁକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇସାରିଛି। ହେଲେ ନିଆଁରେ କ'ଣ କ'ଣ ନଷ୍ଟ ହୋଇଛି ତାହା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଅଛି। ଇଏ ହେଉଛି ସେଇ ସୋରୁମ୍ ଭିତରର ଦୃଶ୍ୟ, ଯେଉଁଠାରେ ଗାଡ଼ି ରହିଥିଲା ଏବଂ 5ଟି ଗାଡ଼ି ସମ୍ପୂର୍ଣ୍ଣ ରୂପେ ପୋଡ଼ି ଜାଳି ନଷ୍ଟ ହୋଇଯାଇଛି ଏବଂ ସର୍ଟ ସର୍କିଟ୍ ଯୋଗୁଁ ଏ ଅଗ୍ନିକାଣ୍ଡଟି ଘଟିଛି। ଏବଂ ଯେଉଁ ରୁମ୍ ଭିତରର ଚିତ୍ର ଆପଣଙ୍କୁ ଆମ କ୍ୟାମେରା ପର୍ସନ ଦେଖାଉଛନ୍ତି, ଇଏ ହେଉଛି ସେଇ ଷ୍ଟକ୍ ୟାର୍ଡ ଯେଉଁଠାରେ ଇ ଗାଡ଼ି ଗୁଡ଼ିକୁ ରଖାଯାଇଥିଲା, ଅର୍ଥାତ୍ ଇ ଭେହିକିଲ୍ ଗୁଡ଼ିକୁ ରଖାଯାଇଥିଲା। ତେବେ ସର୍ଟ ସର୍କିଟ୍ ହେବା ଯୋଗୁଁ ଗାଡ଼ି ଗୁଡ଼ିକ ଦେହରେ ଅଗ୍ନିସଂଯୋଗ ହୋଇଥିଲା ଏବଂ ଗାଡ଼ି ଗୁଡ଼ିକରେ ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ ଅଗ୍ନିର ସଂଯୋଗରେ ଆସିଥିଲା। ତେଣୁ ଗାଡ଼ି ସୋରୁମ୍ ଭିତରର ଯେଉଁ ଡେକୋରେସନ୍ ଥିଲା, ଯେଉଁ ପ୍ଲାଷ୍ଟିକ୍ ଆଇଟମ୍ ଥିଲା, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ଏବଂ ଏବେ ମଧ୍ୟ ମୁଁ ଯେଉଁ ଜାଗାରେ ଅଛି ସେଇ ଜାଗାରୁ ଏକ ପ୍ରକାର ଗରମ ଧୂଆଁ ମଧ୍ୟ ବାହାରକୁ ବାହାରୁଛି ଏବଂ ପାଖାପାଖି 4ରୁ 5 ଜଣ ଯେଉଁ ଅଗ୍ନିଶମ ବିଭାଗର ଟିମ୍ର ସଦସ୍ୟ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଇ ରୁମ୍ ଭିତରେ ଯାହା ଯାହା ଆସବାବପତ୍ର ଥିଲା ସମ୍ପୂର୍ଣ୍ଣ ରୂପେ ପୋଡ଼ି ଜାଳି ନଷ୍ଟ ହୋଇଯାଇଛି। ଆପଣଙ୍କ ସାମ୍ନାରେ ଗାଡ଼ି ଗୁଡ଼ିକର ବଡି ଆପଣ ଦେଖୁଛନ୍ତି, ସେ ଗାଡ଼ି ଗୁଡ଼ିକର ବଡି ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ଗାଡ଼ି ଗୁଡ଼ିକରେ ଯେଉଁ ଆପଣଙ୍କର ଯାହା କିଛି ପାର୍ଟସ୍ ମଧ୍ୟ ଥିଲା ସେ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଛି। ତେଣୁ କଟକ ରାଣୀହାଟ ଜୋବ୍ରା ନିକଟରେ ଇଏ ହେଉଛି ଏଭଳି ଏକ ବଡ଼ ଅଘଟଣ। ତେଣୁ ନିହାତି ଭାବେ କଟକର ଯେଉଁ ସବୁ ଇ ଭେହିକିଲ୍ ସୋରୁମ୍ରେ ବ୍ୟାପକ ପରିମାଣର ଗାଡ଼ି ରହୁଛି, ସେଠାରେ କିଭଳି ବିଦ୍ୟୁତ ଜନିତ ଅଗ୍ନିକାଣ୍ଡ ନ ଘଟିବ ସେ ନେଇ ପରବର୍ତ୍ତୀ ସମୟରେ ସମସ୍ତେ ସଚେତନ ହେବା ଦରକାର। ତେଣୁ ବର୍ତ୍ତମାନ ଆମେ ସମୟ ଦେଖୁଛୁ, କେତେ ସମୟ ଲାଗିଗଲା ସାର୍ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇବା ପାଇଁ?
ସାର୍ ଅଛନ୍ତି।
ସାର୍, କେତେ ସମୟ ଲାଗିଗଲା ସମ୍ପୂର୍ଣ୍ଣ ନିଆଁକୁ ଲିଭାଇବା ପାଇଁ? ନିଆଁକୁ ଲିଭାଇବା ପାଇଁ କେତେ ସମୟ ଲାଗିଗଲା ସାର୍?
ଆମର ପାଖାପାଖି ନିଆଁ ଲିଭାଇବା ପାଇଁ ଦୁଇ ଘଣ୍ଟା ପାଖାପାଖି ସମୟ ଲାଗିଯାଇଛି। ବର୍ତ୍ତମାନ ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି, କିନ୍ତୁ ଆଉ ପାଖାପାଖି ଟୋଟାଲ ଆମର 2 ଘଣ୍ଟା ଅପରେସନ୍ ହେଇଛି।
କ'ଣ ପାଇଁ ବର୍ତ୍ତମାନ ପ୍ରିଲିମିନାରୀ କ'ଣ ଜଣାପଡ଼ିଛି, କ'ଣ ପାଇଁ?
ସେମାନେ ତାଙ୍କର ଯେଉଁ ଇଏ କହିବା ଅନୁଯାୟୀ ବ୍ୟାଟେରୀ ତାଙ୍କର ଗୋଟେ ରିପେୟାରିଂ ଚାଲିଥିଲା, ସେଠୁ କରେଣ୍ଟ ସେଠୁ ଇଲେକ୍ଟ୍ରିକ୍ ମାନେ ଆରମ୍ଭ ହେଇଛି ଫାୟାରଟା ବୋଲି କହୁଛନ୍ତି। ତଥାପି ଆମର ଟୋଟାଲ କମ୍ପ୍ଲିଟ୍ ହେଇନି।
ଆପଣ ତ ରୁମ୍ ଭିତରେ ଅଛନ୍ତି, ମୁଁ ବି ଅଛି, ଗରମ ଧୂଆଁ ପୁରା ବାହାରୁଛି ପାଖାପାଖି। ଇଏ ଯେଉଁ ଗାଡ଼ି ଗୁଡ଼ିକ କ'ଣ ପାଇଁ ଅଧିକରୁ ଅଧିକ ନିଆଁ ବ୍ୟାପକ କାହିଁ ହେଲା? ସର୍ଟ ସର୍କିଟ୍ ତ ଗୋଟେ ଜାଗାରୁ ହେଲା, ତାପରେ ବ୍ୟାପକ କାହିଁ ହେଲା?
ନାଇଁ, ଯେହେତୁ ପାଖାପାଖି ଥିଲା ବ୍ୟାଟେରୀ ତାଙ୍କର ସବୁ ସିଲିଂ ଦେଖନ୍ତୁ, ସିଲିଂ ଯେଉଁ ହେଇଛି ତାର ସେଠି ଉପରେ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଇଛି ସେଇଥିରେ ଯେଉଁ ତାର ଯେଉଁ ମ୍ୟାଟେରିଆଲ ୟୁଜ୍ ହେଇଛି ପ୍ଲାଏ ଗୁଡ଼ାକ, ସେଥିରେ ହିଁ ନିଆଁ ଶୀଘ୍ର ସ୍ପ୍ରେଡ୍ କରିଛି। ତଥାପି ରିଜନଟା ଆମର ଇନକ୍ୱାରି ପରେ ହିଁ ଜଣାପଡ଼ିବ।
ଯାହା ଆପଣ ଦେଖୁଛନ୍ତି କି ସୋରୁମ୍ ଭିତରେ ଯେଉଁ ପ୍ଲାଏ ଗୁଡ଼ିକ ରହିଛି ସେଥିପାଇଁ ଅଗ୍ନିକାଣ୍ଡ ଆହୁରି ବ୍ୟାପକ ହେଲା। ଏବଂ କଥା ହେଉଛି କି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାହା ପୋଡ଼ି ନଷ୍ଟ ହୋଇଛି। ପରବର୍ତ୍ତୀ ସମୟରେ ଏହାକୁ ଯାଞ୍ଚ କରାଯିବ ଯେ ପ୍ରକୃତରେ ଏହା ପଛରେ ଆଉ କ'ଣ ରିଜନ୍ ରହିଛି। ତେଣୁ ନିହାତି ଭାବେ କଟକରେ ଏ ଯେଉଁ ଜୋବ୍ରା ଅଞ୍ଚଳରେ ଇଏ ଯେଉଁ ଆପଣ ଇଭି ସୋରୁମ୍ଟି ଦେଖୁଛନ୍ତି, ଏ ଇଭି ସୋରୁମ୍ଟି ସମ୍ପୂର୍ଣ୍ଣ ରୂପେ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତିର ସାମ୍ନା କରିଛି। ଏବଂ ଇଏ ପୁରା ରୁମ୍ର ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ କି କିଭଳି ଭାବେ ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗିବା ଯୋଗୁଁ ଏଇଭଳି ବର୍ତ୍ତମାନ ସମୟରେ ପରିସ୍ଥିତି ସୃଷ୍ଟି ହୋଇଛି। ଯଦିଓ ସର୍ଟ ସର୍କିଟ୍ ଅର୍ଥାତ୍ ଯେଉଁଠି ବିଦ୍ୟୁତ ସଂଯୋଗ ଥାଏ ସେଇଠାରୁ ସର୍ଟ ସର୍କିଟ୍ ଆରମ୍ଭ ହୋଇଥିଲା, ହେଲେ ପରବର୍ତ୍ତୀ ସମୟରେ ଇଏ ଗାଡ଼ିକୁ ଛୁଇଁଥିଲା ଏବଂ ଗାଡ଼ି ଭିତରେ ଥିବା ବ୍ୟାଟେରୀ ସହିତ ଇଏ ସଂଯୋଗରେ ଆସିଥିଲା, ତାପରେ ଅଗ୍ନିକାଣ୍ଡ ବ୍ୟାପକ ହୋଇଥିଲା। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି 7ରୁ 8 ଜଣ ବର୍ତ୍ତମାନ ଏ ଅଗ୍ନିକାଣ୍ଡକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇସାରିଛି, ଯାହା ଅଧିକାରୀ ଜଣ କହୁଥିଲେ। ଏବଂ ତା ସହିତ ସେଇ କୋଠରୀ ଭିତରେ ମଧ୍ୟ
କଟକରୁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ସାରିଛି। ତେବେ ସର୍ଟ ସର୍କିଟ୍ କାରଣରୁ ଏହି ନିଆଁ ଲାଗିଛି ବୋଲି ଅନୁମାନ କରାଯାଉଛି। ତେବେ 5ଟି ଇଲେକ୍ଟ୍ରିକ୍ ସ୍କୁଟି ମଧ୍ୟ କେମିତି ପୁରା ଜଳି ପୋଡ଼ି ନଷ୍ଟ ହୋଇଯାଇଛି ତାର ଚିତ୍ର ମଧ୍ୟ ରହିଛି। ଏବେ ସୁଦ୍ଧା ମଧ୍ୟ ପୁରା ଅଗ୍ନିଶମ ଟିମ୍ ପକ୍ଷରୁ ଲାଗି ପଡ଼ିଛନ୍ତି, କାଳେ କେଉଁଠି ଯଦି ଆଉ କିଛି ନିଆଁ ଲାଗିଛି ତାକୁ କେମିତି ନିୟନ୍ତ୍ରଣକୁ ଅଣାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁରା ଆୟତ୍ତକୁ ଆସିସାରିଛି ଏହି ଅଗ୍ନିକାଣ୍ଡ। ରାଣୀହାଟ ନିକଟ ଏକ ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ରେ ଏହି ଅଗ୍ନିକାଣ୍ଡ ହୋଇଥିଲା।
ତେବେ ଅନୁମାନ କରାଯାଉଛି ଯେ ସର୍ଟ ସର୍କିଟ୍ କାରଣରୁ ହିଁ ନିଆଁ ଲାଗିଥାଇପାରେ। ତେବେ ଘଟଣା ଜାଣିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ହେଲେ ଏହି ଇଲେକ୍ଟ୍ରିକ୍ ଭେହିକିଲ୍ ସୋରୁମ୍ ଭିତରେ ଥିବା ଅନେକ ଆସବାବପତ୍ର ପୋଡ଼ି ଜଳି ପାଉଁଶ ମଧ୍ୟ ହୋଇଯାଇଛି। 5ଟି ଇଲେକ୍ଟ୍ରିକ୍ ବାଇକ୍ ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏବେ ସୁଦ୍ଧା ମଧ୍ୟ ଅଗ୍ନିଶମ ଟିମ୍ ଲାଗିଛନ୍ତି ପୁରା ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.